ଆମମାନଙ୍କ ଡିମାଣ୍ଡ ଏହା ରହିଛି କି ଆମର ଏ ଅପରାଧରେ ଯେଉଁମାନେ ଲୁପ୍ତ ଅଛନ୍ତି, ଯେଉଁମାନେ ଏ ଅପରାଧ କରିଛନ୍ତି, ଆମର ଅଧ୍ୟକ୍ଷ ସାର୍ ପ୍ରିନ୍ସିପାଲ ବିପିନ ବିହାରୀ ଖୁଣ୍ଟିଆ ସାର୍, ଆମର ଯେଉଁ ଅଧ୍ୟାପକ ଅଧ୍ୟାପିକା ଦୁଇ ଜଣ ଅଛନ୍ତି, ସେମାନଙ୍କର ବଦଳି ହଉ, ଏଇ ଦାବି ନେଇକି ପିଲାମାନେ ବସିଛନ୍ତି।
ଅଙ୍କୁଶପୁର କବିରାଜ ଅନନ୍ତ ତ୍ରିପାଠୀ ମହାବିଦ୍ୟାଳୟରେ ହେଉଥିବା ଛାତ୍ର ଆନ୍ଦୋଳନ ଉଗ୍ରରୂପ ଧାରଣ କରିବାକୁ ବସିଛି। କଲେଜର 3 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କୁ ବଦଳି ନିମନ୍ତେ ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ ବିଭାଗୀୟ ନିର୍ଦ୍ଦେଶକଙ୍କୁ ପତ୍ର ପ୍ରେରଣ କରିଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ନ ହେବାରୁ ଦାବି ମୁତାବକ 3 ତାରିଖ ମଙ୍ଗଳବାରଠାରୁ ଛାତ୍ରଛାତ୍ରୀମାନେ ପ୍ରଥମେ କଲେଜ ଅଫିସ ପରେ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି। ଆଜି ଧାରଣାର ତୃତୀୟ ଦିନ। ଏହି ଧାରଣାକୁ ସମର୍ଥନ କରିବାକୁ ଓଡ଼ିଶାର ଅନ୍ୟ 6ଟି ଆୟୁଷ କଲେଜ ସ୍ୱୀକୃତି ଦେଇଥିବା ବେଳେ ଅନ୍ୟାନ୍ୟ ସଂଗଠନ ମଧ୍ୟ ସମର୍ଥନ ଦେଇଛି। ଏହି ଆନ୍ଦୋଳନ ସମୟରେ ରୋଗୀ ସେବାକୁ ବାଦ୍ ଦିଆଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି କ୍ୟାମ୍ପସ ଉପରେ ସଦର ଥାନା ପୋଲିସ କଡ଼ା ନଜର ରଖିଛି। ପ୍ରଶାସନ ଓ ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତୁରନ୍ତ ହସ୍ତକ୍ଷେପ କରିବାକୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଛି।
ବହୁତ ବର୍ଷର ମାନସିକ ନିର୍ଯାତନା ଏ କଲେଜ ଦ୍ୱାରା ପାଇବା ପରେ ପିଲାମାନେ ଆଜି ସେଥିରେ ରୁଷ୍ଟ ହୋଇ କଲେଜ ପ୍ରଶାସନ ବିରୋଧରେ ମୁଣ୍ଡ ଟେକିଛନ୍ତି ଆଉ ଏହାକୁ ବିରୋଧ କରିକି ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି। ପାଠ ପଢ଼ାପଢ଼ି ସାର୍ ହୁଏ, ସେଠାରେ ଆମେ କମ୍ପ୍ଲେନ୍ କରୁନାହୁଁ, କିନ୍ତୁ ପାଠପଢ଼ା ସହିତ ପିଲାଙ୍କୁ ମେଣ୍ଟାଲ ଟର୍ଚର କରିବା ଦ୍ୱାରା ପିଲାଙ୍କର ପରଫର୍ମାନ୍ସର ବହୁତ ଡିକ୍ରିଜ୍ ହେଉଛି। ପିଲାମାନେ ଭଲସେ ପରଫର୍ମ କରିପାରୁନାହାନ୍ତି ଏବଂ ଯେଉଁ ମେଣ୍ଟାଲ ପ୍ରେସର ଆଉ ଯେହେତୁ ଟାର୍ଗେଟେଡ଼ ଫେଲ୍ କରୁଛନ୍ତି ପିଲାମାନଙ୍କ ଉପରେ, ଏଇଟା ପିଲାଙ୍କ ମାନସିକତା ଉପରେ ବହୁତ ମାନେ ଖରାପ ପ୍ରଭାବ ପକାଉଛି। ଆଟେଣ୍ଡାନ୍ସ ସାର୍ ଠିକ୍ ଅଛି, ଆଟେଣ୍ଡାନ୍ସରେ ସାର୍ ମ୍ୟାନିପୁଲେସନ୍ ବି କରୁଛନ୍ତି ସେମାନେ।
ଆନ୍ଦୋଳନ ଏଥିପାଇଁ କରୁଛୁ ଯେ ଯେଉଁଟାକି ଆମେ କମ୍ପ୍ଲେନ୍ ରଖିଥିଲୁ ପ୍ରିନ୍ସିପାଲ୍ ସାର୍ଙ୍କ ପାଖରେ, ଯେଉଁଟାକି କଲେଜରେ ଯେଉଁଟା ଆମ ନିର୍ଯାତନା ଦେଉଛନ୍ତି ଆଉ ବେଆଇନ ଭାବରେ ଯେଉଁ ଆମର କଲେକ୍ସନ୍ କରୁଛନ୍ତି ପଇସା, ଯେଉଁଟାକି ଫାଇନ୍ ରୂପରେ ଆଦାୟ କରୁଛନ୍ତି। ଛୋଟ ଛୋଟ କଥା ହେଉନି, ଯେଉଁଟାକି ଆମର ଗୋଟେ ଶ୍ଲୋକ କପି ଅଛି, ସେ ଶ୍ଲୋକ କପିରେ ଯଦି ଆମେ ପେଜ୍ ନମ୍ବର ବି ନ ଲେଖିଥାଉ, ସେଥିରେ ସେ 100-150 ଟଙ୍କା ଫାଇନ୍ ବି ପକେଇଛନ୍ତି। ଆଉ ଆଟେଣ୍ଡାନ୍ସକୁ ନେଇ ସେ ବହୁତ ଜିନିଷକୁ ଆମ ଇସ୍ୟୁ କରିଛନ୍ତି, ଯେଉଁଟାକି ମୁଁ ନିଜେ ଫେସ୍ କରିଛି। ଆର ବର୍ଷ ଫାର୍ଷ୍ଟ ଇୟର୍ରେ ଯେତେବେଳେ ମୁଁ ଏକ୍ଜାମ୍ ଦେବା ପାଇଁ ମୋର ଫର୍ମ ଫିଲ୍ଅପ୍ ପାଇଁ କୁହାହେଇଥିଲା, ମୋ ଫାର୍ଷ୍ଟ ଫର୍ମ ଫିଲ୍ଅପ୍ ହେଲାନି। ତ ଯେଉଁଠି ମୋର ଆଟେଣ୍ଡାନ୍ସ 74% ଥିଲା, ଯେଉଁଠି ପିଲାଙ୍କର 70% କମ୍ ଥାଇକି ବି ସେମାନଙ୍କ ଫର୍ମ ଫିଲ୍ଅପ୍ ହେଲା, କିନ୍ତୁ ମୋ ଫର୍ମ ଫିଲ୍ଅପ୍ କଲେନି। ସେଇଟା ମୁଁ ଦାବି କଲି ଯେତେବେଳେ ମାନେ ପ୍ରିନ୍ସିପାଲ୍ ସାର୍ଙ୍କୁ ଜଣେଇଲି, ଆଉ ଆମର ଯିଏ ଏକାଡେମିକ୍ ଇନଚାର୍ଜ ଥିଲେ ଡକ୍ଟର ସ୍ୱପ୍ନା ସ୍ୱୟଂପ୍ରଭା ମ୍ୟାମ୍, ସେ ବି ମୋତେ କହିଥିଲେ ତୋର ଆଟେଣ୍ଡାନ୍ସ ନାହିଁ। ଦେଖିଲୁ ମୋର ଆଟେଣ୍ଡାନ୍ସ ଯେତେବେଳେ ଆମର ରେଜିଷ୍ଟରରେ ବାହାରିଥିଲା, ମୋର 74% ଥିଲା। ତାପରେ ସେ ଯାଇକି ଥାର୍ଡ଼ ଫର୍ମ ଫିଲ୍ଅପ୍ରେ ଯେତେବେଳେ କରିବେ ବୋଲି କହିଥିଲେ, ତାପରେ ମୁଁ ସେଇଟା ପାଇଁ ଆଟେଣ୍ଡାନ୍ସ ପାଇଁ ବି ଯାଇକି ଆଟେଣ୍ଡାନ୍ସ ପାଇଁ ସବୁବେଳେ କମ୍ପ୍ଲେନ୍ ବି ଦେଉଥିଲି। ପ୍ରିନ୍ସିପାଲ୍ ସେଇ ଜିନିଷକୁ ଶୁଣିଲେନି, କହିଲେ ତମେ ଯିଏ ଏକାଡେମିକ୍ରେ ଅଛି ତମେ ତାଙ୍କୁ କୁହ। ମୋ ନିଜ ପ୍ୟାରେଣ୍ଟସ୍ ବି ଏ ଜିନିଷ ଜାଣିଛନ୍ତି, କହିଛନ୍ତି ସେମାନଙ୍କୁ କି ନାଇଁ ସାର୍ ତାର ଆଟେଣ୍ଡାନ୍ସ ଅଛି। ସେ ମୋ ପ୍ୟାରେଣ୍ଟସ୍କୁ ଓଲଟି ମୋ ବିରୋଧରେ କହିଥିଲେ କି ସେ ଝିଅ କଲେଜ ଯାଉନି, ଆପଣଙ୍କ ଘରକୁ ଯାଉନି, ସେ କୁଆଡ଼େ ଯାଉଛି ତାକୁ ପଚାରୁନି। ଯେଉଁଠିକି ମୁଁ ମୋ ପ୍ୟାରେଣ୍ଟସ୍କୁ ସବୁ ଜିନିଷ ଜଣେଇଛି, ଆଉ ସେ ସବୁ ଜିନିଷରେ ନିଜକୁ ସୁରକ୍ଷିତରେ ରଖିବାକୁ ଯାଇକି କହୁଛନ୍ତି କି ପିଲାଙ୍କ 22%, 30%। ଏମିତି ଗୋଟେ ପିଲା କୁହନ୍ତୁ ହଁ 20% ଯାହାର 30% ଆଟେଣ୍ଡାନ୍ସ। ଏଇଟା ଗୋଟେ ଫ୍ୟୁଚର ଡକ୍ଟର ଯେଉଁ କଲେଜରେ ଗଢ଼ା ହେଉଛି, ସେ ପିଲା ଯଦି ସେ କଲେଜ ନ ଆସିବ ସେ ସେବା କେମିତି କରିବ? ଆଉ ଏମିତି ଗୋଟେ ବି ଛୁଆ ନାହିଁ ଯାହାର 20%, 30% ଆଟେଣ୍ଡାନ୍ସ ଅଛି। ସେ ସାର୍ ବି ସେଇ ସମୟରେ କିଛି କହିନଥିଲେ। ଆଉ ଏକାଡେମିକ୍ କ୍ୟାଲେଣ୍ଡର କେଉଁ ଗୋଟେ ବ୍ୟାଚ୍ରେ ବି ଲାଗୁନାହିଁ। ଆମେ ସମସ୍ତେ 7 ମନ୍ଥ, ଫିଫ୍ଥ ମନ୍ଥ ସମସ୍ତେ ଲେଟ୍ରେ ଚାଲୁଛୁ।
କାରଣ ତ ଅନେକ କିଛି ଅଛି। ପିଲାମାନଙ୍କ ଉପରେ ନିର୍ଯାତନା, ମାନସିକ ନିର୍ଯାତନାଠୁ ଆରମ୍ଭ କରି ତାଙ୍କୁ ଟାର୍ଗେଟେଡ଼ ଫେଲ୍ କରିବା, ବେଆଇନ ଭାବରେ ଜୋରିମାନା ନେବା, ଜୋରିମାନାର କୌଣସି ରିସିପ୍ଟ ନ ଦେବା, ଜାଣିଲା ପରେ କମ୍ପ୍ଲେନ୍ ହେଇଛି ବେଆଇନ ପଇସା କହିକି କଲେଜ ଡେଭଲପମେଣ୍ଟ କାମ କହିକି ପିଲାଙ୍କୁ ପୁଣି ପଇସା ଫେରାଇ ଦେବା, ଏଇସବୁ ବିଭିନ୍ନ ପ୍ରକାର ଦୁର୍ନୀତି ଏହା ଭିତରେ ଚାଲିଛି। ଏସବୁ କହିସାରିଲା ପରେ ମଧ୍ୟ ପ୍ରିନ୍ସିପାଲ୍ ସାର୍ ଏସବୁ କହିଲା ମଧ୍ୟ, ପ୍ରିନ୍ସିପାଲ୍ କହିଲା ପରେ ମଧ୍ୟ ପ୍ରିନ୍ସିପାଲ୍ କହୁଛନ୍ତି କି ଯେ ଆ ଭିତରେ ମୁଁ କିଛି ଅବଗତ ନଥିଲି। ଯଦି କଲେଜର ପ୍ରିନ୍ସିପାଲ୍ ସେ ହେଇକି ସିଏ ଏ ବିଷୟରେ ଅବଗତ ନ ରହିବେ, କିଏ ରହିବେ? ଆଉ ଜାଣିଲା ପରେ ବି ଅବଗତ ଅଛନ୍ତି, ସେ ମାନୁଛନ୍ତି ଭୁଲ ହେଇଛି, ତାପରେ ବି ଭୁଲର କିଛି ଷ୍ଟେପ୍ ସେ ନେଉନାହାନ୍ତି। ଯେ କହୁଛନ୍ତି ନେଗୋସିଏସନ୍ କରିଦିଅ, କିଛି ନାହିଁ, କିଛି ଅସୁବିଧା ନାହିଁ, ଏହା କହିକି ସେ ଚୁପଚାପ ରହୁଛନ୍ତି। ଆଉ ତାପରେ ବି ଫେକ୍ ନ୍ୟୁଜ୍ କରୁଛନ୍ତି ପିଲାମାନଙ୍କ ଭିତରେ। ସେମାନେ ପିଲାମାନେ ବସିଛନ୍ତି, ସେମାନେ ମ୍ୟାକ୍ସିମମ୍ ପିଲାଙ୍କର 90% ଆଟେଣ୍ଡାନ୍ସ, ମୋର ନିଜର ଆଟେଣ୍ଡାନ୍ସ 87% ପିଲାଙ୍କର ଆଟେଣ୍ଡାନ୍ସ କମ୍ ନାହିଁ। ଯଦି କମ୍ ଥାନ୍ତା ତାହେଲେ ଆମର ଫର୍ମ ଫିଲ୍ଅପ୍ ହେଲା କେମିତି? ଆମ ଫର୍ମ ଫିଲ୍ଅପ୍ ହେଇକି ଆମେ ଏକ୍ଜାମ୍ ଦେବା ପାଇଁ ଏଲିଜିବଲ୍ ପାଇଁ ବସିଛୁ। ତାପରେ ବି ତା ମନମାନି ଶାସନ, ଯାହାର କମ୍ ଅଛି ଆଟେଣ୍ଡାନ୍ସ ତାକୁ ଏଠି ପାଣି ଦିଅ, ଏଠି ଇଏ କର, ସିଏ କର କହିକି ତାଙ୍କ ନିଜ ପର୍ସନାଲ୍ କାମରେ ୟୁଜ୍ କରିକି ଆଟେଣ୍ଡାନ୍ସ ବଢ଼ାଯାଉଛି। ଏକାଡେମିକାଲ ପୁରା ବହୁତ ଖରାପ ଅଛି। କୌଣସି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ନାହିଁ ଯେ ଏକ୍ଜାମ୍ ଏଇ ଇଏରେ ହେବ କି ଏଇ ମେ ମାସରେ ହେବ କି ଏଇ ମାସରେ ହେବ, ସେମିତି ନାହିଁ। ପିଲା ଜଷ୍ଟ ଯାଇଥିବେ, ଘରେ ପହଞ୍ଚିଥିବେ, ନୋଟିସ୍ ଆସିବ ଯେ ପିଲା ଏକ୍ଜାମ୍ କ'ଣ ଡେଟ୍ ବାହାରି ଯାଇଥିବ। ପିଲାମାନେ ବହୁତ ବାହାରୁ ଆସି ପଢ଼ୁଛନ୍ତି, ସେମାନେ ଘରେ ପହଞ୍ଚି ତାଙ୍କର ନୋଟିସ୍ ଯିବ ଯେ ଏକ୍ଜାମ୍ ହେଇଯିବ, ସେମାନେ ସେଥିପାଇଁ ଘରକୁ ବି ଯାଇପାରୁନାହାନ୍ତି। ବର୍ଷେ 2 ବର୍ଷ ଏଠି ପଢ଼ିକି ରହୁଛନ୍ତି, ଠିକ୍ ଟାଇମ୍ରେ ସେ ଘରକୁ ବି ଯାଇପାରୁନାହାନ୍ତି।
ଯଦି ଆମେ ସମସ୍ତଙ୍କ ନାଁରେ କମ୍ପ୍ଲେନ୍ ଥାନ୍ତା, ତାହେଲେ ସମସ୍ତଙ୍କ ଫଟୋ ଥାନ୍ତା କି ସମସ୍ତଙ୍କ ପାଇଁ ଏଗେନ୍ଷ୍ଟ କରିଥାନ୍ତେ। କ'ଣ ପାଇଁ ଯେ 2 ଜଣ 3 ଜଣ ନାଁରେ କମ୍ପ୍ଲେନ୍ କରାଯାଇଛି, ପିଲାଙ୍କ କରିଛନ୍ତି, ତାହେଲେ ସମସ୍ତଙ୍କ ନାଁରେ ଦିଆ ନା। ସମସ୍ତଙ୍କ ପାଠପଢ଼ା ଭଲ ଅଛି, ସେଥିପାଇଁ ତ ଅଳ୍ପ ମାନେ ଯେଉଁମାନେ ଭୁଲ କରିଛନ୍ତି ତାଙ୍କ ଏଗେନ୍ଷ୍ଟ ହିଁ ସ୍ୱର ଉତ୍ତୋଳନ କରୁଛନ୍ତି ପିଲାମାନେ ହେଲା।
ସମାଧାନ ଆମର ଗୋଟେ NCISM ଅଛି, ସେଣ୍ଟ୍ରାଲ କାଉନସିଲ୍, ଯାହା ଦ୍ୱାରା ଯେଉଁ ନିୟମ ଅଛି, ସେଇ ନିୟମରେ ଆମର ଭାରତବର୍ଷର ସବୁ କଲେଜ ପରିଚାଳିତ ହେଉଛି। ଅନୁଷ୍ଠାନରେ ଆମର ଯେଉଁ ଏକ୍ଜାମିନେସନ୍ ହେଇଛି, ଗୋଟେ ଡବଲ ଭ୍ୟାଲୁଏସନ୍ ସିଷ୍ଟମ୍ ଅଛି। ସେ ଡବଲ ଭ୍ୟାଲୁଏସନ୍ ସିଷ୍ଟମ୍ରେ ତା ଦେହରେ ଅଛି କ'ଣ ନା, କୋଡ଼ିଂ ସିଷ୍ଟମ୍ରେ ଗୋଟେ ଜାଗାରେ ମାର୍କିଂ ହେବ, ସେଇଟା ଯିବ ଆଉ ଗୋଟେ ଜାଗାକୁ, ପୁଣି ମାର୍କିଂ ହେବ ଏବଂ ତାର ଡିଭାଇଡ଼ ହେବ। ତା ଦ୍ୱାରା କ'ଣ ହେଲା ନା କିଛି ପିଲାଙ୍କର ମାର୍କ କମ୍ ରହିଲା, ଯେଉଁଥିରେ କଲେଜର କୌଣସି ବାଲେ ବା କଲେଜର କୌଣସି ଟିଚରଙ୍କର ଦୋଷ ନାହିଁ। ଦ୍ୱିତୀୟ କଥା ହେଉଛି ଆଟେଣ୍ଡାନ୍ସ ସିଷ୍ଟମ୍। ଯେଉଁ ଆଟେଣ୍ଡାନ୍ସ ସିଷ୍ଟମ୍ ଅଛି, ଆମର ଗୋଟେ ଏକ୍ଜାମିନେସନ୍ ଏବଂ ଏକାଡେମିକ୍ କମିଟି ସବୁ ଅଛି। ଡିଫରେଣ୍ଟ କମିଟି ସବୁ କ'ଣ କରେ ନା, ଡିଫରେଣ୍ଟ ଡିପାର୍ଟମେଣ୍ଟରୁ ଆଟେଣ୍ଡାନ୍ସକୁ କ'ଣ କରିବ ନା, ସେମାନେ କଲେକ୍ସନ୍ କରି ତାକୁ ଡିଫରେଣ୍ଟ ଟାଇମ୍ରେ ପ୍ରତି ମାସରେ ପିଲାଙ୍କୁ ଜଣେଇବେ। ଯେଉଁ ପିଲାଙ୍କର କାହାର କ'ଣ କମ୍ ରହିଲା, ଏକାଡେମିକ୍ ଟିମ୍ର ଦାୟିତ୍ୱ ହେଉଛି ଯେ ସେମାନଙ୍କୁ ନେଇକି ଜଣେଇଦେବ ଯେ ଏ ପିଲା କମ୍ ରଖିଛି, ଏଇଟା କମ୍ ରଖିଛି। ତେଣୁ ସେଇ ହିସାବରେ ଆମେ ପିଲାଙ୍କୁ ଆଟେଣ୍ଡାନ୍ସ ପାଇଁ କାହାକୁ କହିବେ ଏକ୍ସଟ୍ରା କ୍ଲାସ୍ କର, ଗୋଟେ ନୋଟିସ୍ ବାହାରିବ। ଯଦି ଏକ୍ସଟ୍ରା କ୍ଲାସ୍ କରିବା ପରେ କୌଣସି ପିଲାଙ୍କର ଆଟେଣ୍ଡାନ୍ସ ହେଉନାହିଁ, ତାହେଲେ ସେମାନଙ୍କୁ ପରୀକ୍ଷା ପାଇଁକି ଆଲାଉ କରାଯାଇପାରିବ ନାହିଁ, ଯାହା ହେଉଛି ଗୋଟେ ଷ୍ଟାଣ୍ଡିଂ ନିୟମ। ସେ ନିୟମ ବଳରେ କିଛି ପିଲା ଆମର ରହିଯାଇଛନ୍ତି। ତେଣୁ ଯେଉଁଥିପାଇଁ କି ଆଜି ଏ ଯେଉଁ ସମସ୍ୟା ଉପୁଜିଛି, ଆମେ ପିଲାମାନଙ୍କୁ ଡାକିଥିଲୁ, ମୁଁ ନିଜେ ବି ଯାଇଥିଲି ପିଲାମାନଙ୍କ ପାଖକୁ ଯେ ଆସ ପିଲାମାନେ ବସିବା, ଯଦି କ'ଣ ହେଇପାରିବ ତାହେଲେ କରିବା, ଯଦି ନିୟମ ଭିତରେ ଅଛି we can do it, ଯଦି ନିୟମ ଭିତରେ ନାହିଁ ତାହେଲେ ଆମେ ଶୁଣନ୍ତୁ, ମୁଁ ତ ଜାଣିନି। ମୁଁ ଯେତେବେଳେ ପ୍ରଥମେ ଶୁଣିଲି, ଯେତେବେଳେ ପ୍ରଥମେ ମିଡ଼ିଆ ବାଲାଠୁ ଶୁଣିଲି ଯେ କ'ଣ ପିଲାଙ୍କଠୁ କଲେକ୍ସନ୍ ଆଦାୟ, ତାପରେ ଗୋଟେ ଆମର କମିଟି, 6 ଜଣିଆ କମିଟି ବସେଇଲି। ସେ କମିଟିରେ ତାଙ୍କର ରିପୋର୍ଟ ଅନୁସାରେ ଯାହା ସେମାନେ ରିପୋର୍ଟ ଦେଇଛନ୍ତି ସେ କଥା କହିବି। ପିଲାମାନଙ୍କର ସବୁ ଡିଫରେଣ୍ଟ ପ୍ରୋଜେକ୍ଟ ୱାର୍କ ଅଛି। ଟିଚର ମାନେ ପିଲାମାନଙ୍କୁ କୁହନ୍ତି ଯେ ତମେ ତମର ନିଜେ କଲେକ୍ସନ କର, ନିଜେ ତମର। ମୁଁ ଜାଣିନି କ'ଣ ପାଇଁ ଅଭିଯୋଗ ଆସୁଛି। ମୁଁ ଯେତେବେଳେ ଜାଣିଲି, ସାଙ୍ଗେ ସାଙ୍ଗେ କମିଟି ବସେଇଲି, 6 ଜଣିଆ କମିଟି। ସେ କମିଟିର ରିପୋର୍ଟ ଆଧାରରେ ହିଁ ମୁଁ କହୁଛି। ଏବଂ ଆମର ଡାଇରେକ୍ଟର ସାର୍ ମଧ୍ୟ ଗୋଟେ କମିଟି ପଠେଇଥିଲେ। ସେମାନେ ଏ ପିଲାମାନଙ୍କ ପାଖରେ ବସିଲେ, ପିଲାମାନଙ୍କର ଶୁଣିଲେ, କମିଟି ରିପୋର୍ଟ ଯାଇ ଦେଇଛି ଡାଇରେକ୍ଟରଙ୍କୁ। ସେ ରିପୋର୍ଟ କ'ଣ କଲା, ସେମାନେ କ'ଣ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ମୋ ପାଖରେ ମୁଁ ଜାଣିପାରିନି। ମନ୍ଦିର କମିଟି ଆମର ସେପାରେଟ୍ ଅଛି, ମନ୍ଦିର କମିଟି ସେପାରେଟ୍ ହେଇଛି, ସେଇଟା ଗୋଟେ ଆକାଉଣ୍ଟ ହେଇଛି ମନ୍ଦିର କମିଟି। ସେଇଟା ଯାଇଥିଲି ଗୋଟେ ଦିନ, ପିଲାଙ୍କୁ ଡାକିଲି ଯେ ଆସନ୍ତୁ, ଆମେମାନେ ବସିବା, ଗୋଟେ ଜେନେରାଲ ବଡି ମିଟିଂ କରିବା। ସବୁ ଟିଚର ମାନେ ଗଲେ, ପିଲାମାନେ ଆସିଲେନି। ମୁଁ ପିଲାମାନଙ୍କୁ, ମୋ ସବୁ ଫ୍ୟାକଲ୍ଟିଙ୍କୁ ନେଇକି ଯାଇଥିଲି। ପିଲାମାନଙ୍କ ପାଖରେ ଆମେ ଛିଡ଼ା ହେଇକି ରାସ୍ତାରେ 2 ଘଣ୍ଟା କାଳ ଡିସ୍କସନ୍ କଲି ଯେ କ'ଣ କରିବା। ଏ ନାମ ରହିଲେ ବଦନାମ ହେବ। 5 ବର୍ଷ ଧରି ଏ ଅନୁଷ୍ଠାନ ସର୍ବଭାରତୀୟ ସ୍ତରରେ ମୋର ପିଲାମାନେ, ମୁଁ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛି, ସେମାନେ ଭଲ କରିଛନ୍ତି ଡ୍ୟୁ ଟୁ ଏକାଡେମିକ୍ ଡିସିପ୍ଲିନ୍। 675ରୁ ଅଧିକା କଲେଜ ଅଛି ଭାରତବର୍ଷରେ। ମୋ ଅନୁଷ୍ଠାନ 4 ବର୍ଷ ଧରି ସେକେଣ୍ଡ ଏବଂ ଥାର୍ଡ ପୋଜିସନ ରଖିଛି ଭାରତବର୍ଷରେ ନ୍ୟାସନାଲ ଲେଭେଲ କୁଇଜ୍ କମ୍ପିଟିସନ। ଏହା ନିଶ୍ଚିତ ଭାବରେ ମୋ ପିଲାଙ୍କ ପାଇଁ ଗର୍ବର ବିଷୟ, ମୋ ପାଇଁ ଗର୍ବର ବିଷୟ, ଏ ଅନୁଷ୍ଠାନ ପାଇଁ ଗର୍ବ।
ବ୍ରହ୍ମପୁରରୁ ଗୋପାଳ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।